अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏଠିକି କ'ଣ ପାଇଁ ଆସିଛୁ?
ଆପଣଙ୍କ କାମ କରିବାକୁ ଆସିଛି।
କ'ଣଟା କରିବୁ ତୁ?
ଏଇଟା ରାଗିଣୀଙ୍କୁ ପିନ୍ଧେଇ ଦେବେ, କାରଣ ମୁଁ ରାଗିଣୀଙ୍କ ପାଇଁ ଆଉ କିଛି ଆଣିପାରିନି। ଏଇ କଙ୍କଣ ସହିତ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ତୋର ଏଠିକି ଆସିବାର ନଥିଲା। ତୁ ଏତେ ବି ଛୋଟ ନୁହଁ ଯେ ଏ କଥାଟା ବୁଝିପାରିବୁନି।
ଭାଇ, ଆକୁ ନେଇକି ତାଙ୍କ ଘରେ ଛାଡ଼ି ଦେଇକି ଆସ।
ମୋତେ ଏଇଠି କିଛି ସମୟ ରହିବାକୁ ଦିଅନ୍ତୁ। କିଛି ନହେଲେ ସଙ୍ଗୀତ ଆଉ ରାଗିଣୀଙ୍କ ଫ୍ରେଣ୍ଡ ହିସାବରେ ତାଙ୍କ ନିର୍ବନ୍ଧରେ ରହିବାକୁ ଦିଅନ୍ତୁ। ମୁଁ କଥା ଦେଉଛି, ମୁଁ କିଛି ବି ଅସୁବିଧା କରିବିନି।
ଫ୍ରେଣ୍ଡସ୍, ଫ୍ରେଣ୍ଡ ଆଉ ଫ୍ରେଣ୍ଡସିପ୍ର ମାନେ କ'ଣ ବୁଝିଛ?
ମୋତେ କ୍ଷମା କରିଦିଅ ସଙ୍ଗୀତ, ମୁଁ ରାଗିଣୀଙ୍କୁ ବି କ୍ଷମା ମାଗିଦେବି।
ଚାରୁ, ତୁ ଏଠି କ'ଣ କରୁଛୁ? ଠିକ୍ ଅଛି, ତୁ ଯଦି କହୁଛୁ ତୋ ଫ୍ରେଣ୍ଡ ରାଗିଣୀ ଆଉ ସଙ୍ଗୀତ, ତାହେଲେ ତାଙ୍କୁ ଏଇଠି ଶୁଭେଚ୍ଛା ଜଣେଇକି ତୁ ଯା।
ମୁଁ ଘରକୁ ଯାଇପାରିବିନି, ସେମାନେ ଜୋର ଜବରଦସ୍ତି ମୋ ବାହାଘର କରିବାକୁ ଚାହୁଁଛନ୍ତି।
ବାବା, ବାବା, ଇଏ ପୁଣି ଥରେ ନାଟକ ଆରମ୍ଭ କଲେ। ମୁଁ କହୁଛି ବାବା, ପ୍ଲିଜ୍ ୟାଙ୍କ କଥା କି କାନ୍ଦକୁ ଜମା ବି ବିଶ୍ୱାସ କରନ୍ତୁନି।
ବିଶ୍ୱାସ କର ସଙ୍ଗୀତ, ମୁଁ ସତ କହୁଛି। ମତେ ଲୁଚେଇ ଦିଅନ୍ତୁ, ନହେଲେ ସେମାନେ ମତେ ନେଇଯିବେ।
ବାବା, ସିଏ ନାଟକ କରୁଛନ୍ତି। ଏତିକି କଥାରେ ଇଏ ଡରିଯିବା ଝିଅ ନୁହନ୍ତି। ୟାଙ୍କ ବାପା ବୋଉ ୟାଙ୍କଠୁ ବହୁତ ସରଳ। ଏମିତି କରି ସିଏ ଆମକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି।
ସଙ୍ଗୀତ, ତୁ ମୋତେ ଏସବୁ ବାବଦରେ କିଛି ବତେଇବା ଦରକାର ନାହିଁ। ଯାହା ଚାଲିଛି ମୁଁ ସେଗୁଡ଼ା ସବୁ ଦେଖୁଛି। ଯଶୋଦା, ତମେ ସଙ୍ଗୀତ ଆଉ ରାଗିଣୀକୁ ନେଇକି ମନ୍ଦିର ଭିତରକୁ ଯାଅ, ମୁଁ ଯାଉଛି।
ଚାରୁ, ତୁ ତୁରନ୍ତ ଘରକୁ ଆ। ତତେ କ'ଣ ଲାଗୁଛି, ତୁ ଏମିତି ଘରୁ ପଳେଇଲେ ଆମେ ତ ବାହାଘର କରିବୁନି? ତୋ ବାପା ଗୁଣ୍ଡା ଲଗେଇ ତତେ ଉଠେଇ ଆଣିବେ। କ'ଣ କହୁଛୁ, ପଠେଇବେ?
Thank you ବୋଉ, ତୁ ମୋ କାମ ସତରେ ସହଜ କରିଦେଲୁ।
ତୁ ଏଇଠି ରହ, ମୁଁ ପୂଜା ସାରିକି ଫେରେ, ତୋ ବାପା ବୋଉଙ୍କ ସହିତ କଥା ହେବି। ଏଇଠି ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।